ବସ୍ତିରେ ଖୋଲିଲା ପାଠାଗାର, ପିଲା ବହି ପଢ଼ିବାର ସୁଯୋଗ ପାଇବେ। କମିଶନରେଟ୍ ପୋଲିସ ପକ୍ଷରୁ ଈଶାନେଶ୍ୱର ବସ୍ତିରେ ଖୋଲାଯାଇଛି ବସ୍ତି ପାଠାଗାର। ଏହାକୁ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ପୋଲିସ କମିଶନରଙ୍କ ସହିତ ଡିସିପି ଏବଂ ପୋଲିସ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
ବହୁତ ଟ୍ୟାଲେଣ୍ଟେଡ୍ ଅଛନ୍ତି। ରଖିବ କି ଯେଉଁମାନେ ବି ଆମ ସାଙ୍ଗରେ
ପିଲାମାନଙ୍କ ଭିତରେ ପାଠପଢ଼ା ପାଇଁ ଆଗ୍ରହ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ପଦକ୍ଷେପ ନେଇଛି ପୋଲିସ।
ବକୁଲ ଫାଉଣ୍ଡେସନ ବି ଅଛି, ସେମାନେ ମଧ୍ୟ ଆମ ସାଙ୍ଗରେ ଯୋଡ଼ି ରହିବ ହେଇପାରିବୁନି।
ବସ୍ତି ଅଞ୍ଚଳରେ ଶିକ୍ଷାର ବିକାଶ ହେଲେ ଅପରାଧିକ କାର୍ଯ୍ୟକଳାପ କମିବ ବୋଲି କହିଛନ୍ତି କମିଶନର।
ଆପଣଙ୍କର ସମସ୍ତଙ୍କର ସହଯୋଗର ମୁଁ କାମନା କରୁଛି।
2 ବର୍ଷ ତଳେ ବସ୍ତିକୁ ଚାଲ ଯେଉଁ ଲଞ୍ଚ କରିଥିଲୁ, ଆମର ସବୁବେଳେ ବସ୍ତିର ଲୋକଙ୍କ ସହିତ ସମ୍ପର୍କର ସେତୁ ବାନ୍ଧିବା ଉଦ୍ଦେଶ୍ୟ ଥିଲା। ଆମେ ଭାବିଲୁ ଯେ ବସ୍ତିରେ ଲାଇବ୍ରେରୀ କରିବା ଦ୍ୱାରା ବସ୍ତିର ଯେଉଁ କୁନି କୁନି ପିଲାମାନେ, ତାଙ୍କ ପାଖରେ ଭଲ ବହି ପଢ଼ିବାର ଆକ୍ସେସ୍ ରହିବ। ଏଥିପାଇଁ କମିଶନରେଟ୍ ପୁଲିସ କୃତଜ୍ଞ ଆମର ବକୁଲ ଫାଉଣ୍ଡେସନର ମୁଖ୍ୟ ସୁଜିତ ମହାପାତ୍ରଙ୍କ ପାଖରେ, ଯିଏ ଆମକୁ ସାହାଯ୍ୟ କରିଛନ୍ତି। କୁନି କୁନି ପିଲାଙ୍କ ପାଇଁ ବେଶ ଯେଉଁ ଚିତ୍ରିତ ବହି ସବୁ ଅଛି ଇଂଲିଶ ଓଡ଼ିଆରେ, ତା ବ୍ୟତୀତ ବିଶେଷ କରି ଯେଉଁ ପିଲାମାନେ କମ୍ପିଟେଟିଭ୍ ପରୀକ୍ଷା ଦେଉଛନ୍ତି ତାଙ୍କ ପାଇଁ ବି ଆମେ କିଛି ବହି ରଖିଛୁ। ଆମର ପ୍ରଚେଷ୍ଟା ରହିବ ଯେ ଏଇ ଲାଇବ୍ରେରୀଟାକୁ ଏନରିଚ୍ କରିବୁ, ଆଉ ଅନ୍ୟ ସାହିରେ ବି ଆମେ ଚେଷ୍ଟା କରିବୁ ଯେଉଁଠି ପସିବଲ୍ ଆମେ ଏମିତି ବସ୍ତିର ପାଠାଗାର ଖୋଲିବୁ।